ଭୁଲ ବହିରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର। ରାଜରାସ୍ତାରେ ଗର୍ଜୁଛନ୍ତି ଛାତ୍ର କଂଗ୍ରେସ। ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଜୋରଦାର। ମୋ ସିଧାସଳଖ ମୋ ଚିତ୍ର ଦେଖାଇବା ପାଇଁ ମୋ ସହଯୋଗୀ କହିବି କିଭଳି ଭାବେ ଓଡ଼ିଶା ପ୍ରଦେଶ ଛାତ୍ର କଂଗ୍ରେସ ନିତ୍ୟାନନ୍ଦ ଗଣ୍ଡଙ୍କର ଭୁଲ, ଯେଭଳି ଭାବେ ବହିରେ ତ୍ରୁଟି ରହୁଛି, ଯେଭଳି ଭାବେ ଭୁଲ କରିଛନ୍ତି, ଯେଭଳି ଭାବେ ଦୁର୍ନୀତି ହେଉଛି, ସେ ଦାବିରେ ନିତ୍ୟାନନ୍ଦ ଗଣ୍ଡ ଏବଂ ସୁରଜ ସୂର୍ଯ୍ୟବଂଶୀଙ୍କର ମଧ୍ୟ ଇସ୍ତଫା ଦାବି ରହୁଛି। ଆମ ସହିତ ସିଧାସଳଖ ଭାବେ ଅଛନ୍ତି, ତାଙ୍କ ସହିତ ସିଧା କଥା ହେବା, କ'ଣ ରହିଛି ଡିମାଣ୍ଡ, କ'ଣ ରହିଛି ଘଟଣାର ସତ୍ୟାସତ୍ୟ କଥା ହେବା। ଭାଇ, କ'ଣ କହିବେ? ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦାବି ହେଉଛି, ବହିରେ ଯେଭଳି ଭାବେ ତ୍ରୁଟି ରହୁଛି, କ'ଣ ରହିଛି?
ଦେଖନ୍ତୁ, ସାରା ଓଡ଼ିଶାରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରିଦେବା ପାଇଁ ଯେଉଁଭଳି ଭାବରେ ସରକାରୀ ଷଡ଼ଯନ୍ତ୍ର ହେଇଥିଲା ବୋଲି ନିଜେ ମୁଖ୍ୟମନ୍ତ୍ରୀ ମାନିଲେ ଏବଂ କହିଲେ କି ଏ ପଛରେ ଷଡ଼ଯନ୍ତ୍ର ହେଇଥିଲା, ତାହେଲେ ଷଡ଼ଯନ୍ତ୍ରକାରୀ କିଏ, ତା ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି? ସେଥିପାଇଁ ଆମେ ଦାବି କରିଛୁ ଯେ ଯେଉଁ ମନ୍ତ୍ରୀ ଏହାର ଷଡ଼ଯନ୍ତ୍ରରେ ମୁଖ୍ୟ ଖଳନାୟକ, ତାଙ୍କର ଇସ୍ତଫା ଏବଂ ସାରା ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନର ଆବଶ୍ୟକତା ଅଛି। ପିଲାମାନଙ୍କର ହକ୍ ଆଉ ଅଧିକାର ହେଉଛି ଛାତ୍ର ସଂସଦ ନିର୍ବାଚନ। ତ ଛାତ୍ର ସଂସଦ ନିର୍ବାଚନ କରିପାରୁନଥିବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଉଚ୍ଚଶିକ୍ଷା ମନ୍ତ୍ରୀ, ସେ କାହିଁକି ସେ ପଦରେ ରହିବେ? ସେଥିପାଇଁ ତାଙ୍କୁ ଆମେ ଦୁଇ ଅଯୋଗ୍ୟ ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ। ଏ ଧାରଣା ଆଜି ଆରମ୍ଭ ହୋଇଛି। ଏ ଧାରଣା ପ୍ରତ୍ୟେକ ବିଶ୍ୱବିଦ୍ୟାଳୟକୁ ଯିବ, ପ୍ରତ୍ୟେକ ମହାବିଦ୍ୟାଳୟକୁ ଯିବ, ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରକୁ ଯିବ। ଯେଉଁ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ନ୍ୟାୟ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।
ଆପଣଙ୍କୁ ଲାଗୁଛି ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଯେଭଳି ଭାବେ ବିଜେପି ଟଳମଳ ଅବସ୍ଥାରେ ଅଛି, ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଶୁଣିବେ ସେ?
ନିଶ୍ଚିତ ଭାବରେ, କାହିଁକି ଶୁଣିବେ? ମୁଖ୍ୟମନ୍ତ୍ରୀ ନିଜେ କହିସାରିଛନ୍ତି କି ଗୋଟେ ଷଡ଼ଯନ୍ତ୍ର ହେଇଥିଲା ବୋଲି, ତାହେଲେ ମୁଖ୍ୟମନ୍ତ୍ରୀ ବିଦା କାହିଁକି କରୁନାହାନ୍ତି? ଯେଉଁମାନେ ଷଡ଼ଯନ୍ତ୍ରରେ ସାମିଲ, ତାଙ୍କୁ ବିଦା କରିବା ଆବଶ୍ୟକତା ରହିଛି।
ନିତ୍ୟାନନ୍ଦ ଗଣ୍ଡଙ୍କର ଯେଭଳି ଭାବେ ଇସ୍ତଫା ଦାବି ରହୁଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇକି ସ୍ୱୀକାର କରୁଛନ୍ତି, କିନ୍ତୁ ଏତେ ଦିନ ଯାଏଁ ତାଙ୍କୁ କ'ଣ ପାଇଁ ବହିଷ୍କାର କରାଯାଉନି କି ସେ ଇସ୍ତଫା ଦେଉନାହାନ୍ତି?
ସେଇଟା ତାଙ୍କୁ ପଚାରିଲେ ଜଣାପଡ଼ିବ। କିନ୍ତୁ ସାରା ଓଡ଼ିଶା ଡିମାଣ୍ଡ କରୁଛି କି ଯେଉଁ ପାଠ୍ୟପୁସ୍ତକରେ ଭୟଙ୍କର ତ୍ରୁଟି, ଆଉ ତମ ତ୍ରୁଟି କହିବେନି, ଜାଣିଶୁଣି ଅସଂଖ୍ୟ ତ୍ରୁଟି କରିଛନ୍ତି, ସେଥିପାଇଁ ମନ୍ତ୍ରୀ ଦାୟିତ୍ୱ ନେବା ଦରକାର, ଆକାଉଣ୍ଟେବିଲିଟି ନେବା ଦରକାର ଏବଂ ଇସ୍ତଫା ଦେବା ଦରକାର।
ଖବର ମଧ୍ୟ ସାମ୍ନାକୁ ଆସୁଛି, ଯେଭଳି ଭାବେ ବହିରେ ତ୍ରୁଟି ରହିଛି, ଇଏ ଜାଣିଶୁଣି ଷଡ଼ଯନ୍ତ୍ର କରାଯାଇଛି।
ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ଜାଣିଶୁଣି ଷଡ଼ଯନ୍ତ୍ର କରାଯାଇଛି ବୋଲି। ଯଦି ଷଡ଼ଯନ୍ତ୍ର କରାଯାଇଛି, ତାହେଲେ ଷଡ଼ଯନ୍ତ୍ରକାରୀ କିଏ, ସେ କଥା ବି ମୁଖ୍ୟମନ୍ତ୍ରୀ କୁହନ୍ତୁ ନା, କି ଷଡ଼ଯନ୍ତ୍ରକାରୀ କୁହନ୍ତୁ। ଆଉ ଷଡ଼ଯନ୍ତ୍ର ହେଇଛି ବୋଲି କହିକି ରହିଗଲେ ହେବ ନାହିଁ, ଷଡ଼ଯନ୍ତ୍ରକାରୀ କିଏ ବୋଲି ମଧ୍ୟ କହିବାକୁ ପଡ଼ିବ।
ଦେଖନ୍ତୁ, ଦୁଇଟି ଡିମାଣ୍ଡ ରହିଛି ଆମର। ଛାତ୍ର ସଭାପତି ବିଭୂତି ଭୂଷଣ ମହାପାତ୍ରଙ୍କର ଅଧ୍ୟକ୍ଷତାରେ ଆଜି ଯେଉଁ ଗଣଧାରଣା ଦିଆଯାଇଛି, ଏଥିରେ ଆମେ ତିନିଥର ପାଖାପାଖି ରାଜରାସ୍ତାକୁ ଆମେ ଓହ୍ଲାଇ ସାରିଛୁ। ଯେଉଁଭଳି ଭାବରେ କେବେ ଓଡ଼ିଆ ଇତିହାସରେ, କେବେ ଗଣଶିକ୍ଷା ବିଭାଗରେ ଏତେ ପରିମାଣରେ ଭୁଲ କେଉଁଠି ଦେଖିବାକୁ ମିଳିନଥିଲା। ପ୍ରଥମ ଥର ପାଇଁ ଏଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସମୟରେ ପାଖାପାଖି 22ରୁ ଉର୍ଦ୍ଧ୍ୱ ଭୁଲ ବାହାରିଲା ଏବଂ ତାକୁ ନେଇ ସେ ଜିଦିରେ ଅଟଳ ଅଛନ୍ତି। ଆଜି ପର୍ଯ୍ୟନ୍ତ ଇସ୍ତଫା ପ୍ରଦାନ କରୁନାହାନ୍ତି। କ'ଣ ପାଇଁ ଇସ୍ତଫା ପ୍ରଦାନ କରୁନାହାନ୍ତି, ସେଥି ସିଏ ମଧ୍ୟ ସେ ଉତ୍ତର ରଖନ୍ତୁ। ଦ୍ୱିତୀୟ କଥା ହେଲା, ସରକାରକୁ ଆସିବା ପରେ ବାରମ୍ବାର ଛାତ୍ରମାନଙ୍କର ଡିମାଣ୍ଡ ରହିଲା ଯେ ଛାତ୍ର ସଂସଦ ନିର୍ବାଚନ କରାଯାଉ, ଛାତ୍ର ନେତାମାନେ ନୂଆ ନୂତନ ପିଢ଼ି ଆଗକୁ ଆସୁ, ନୂତନ ଛାତ୍ର ନେତା ତିଆରି ହୁଅନ୍ତୁ, ଯେଉଁମାନେ କି ଆଗାମୀ ଭବିଷ୍ୟତରେ ସେମାନେ ଗଣତନ୍ତ୍ର, ସେମାନେ ଆଗାମୀ ପିଢ଼ିର ସେମାନେ ପୁରୋଧା ହେବେ। କିନ୍ତୁ ଆଜି ପର୍ଯ୍ୟନ୍ତ ଛାତ୍ର ସଂସଦ ନିର୍ବାଚନ ହେଉନାହିଁ। ଆପଣ ଦେଖନ୍ତୁ, ଦଶହରା ପୂର୍ବରୁ ନିର୍ବାଚନ ହେବା କଥା, ଆଜି ପର୍ଯ୍ୟନ୍ତ 2 ବର୍ଷ ବିତିଗଲା, ଆଜି ପର୍ଯ୍ୟନ୍ତ ଉଚ୍ଚଶିକ୍ଷା ମନ୍ତ୍ରୀ ଏ ବିବାହ ବାବଦରେ ମଧ୍ୟ ତାଙ୍କର କିଛି ମତାମତ ରଖିଲେ ନାହିଁ। ଯେତେବେଳେ ଛାତ୍ର ସଂସଦ ନିର୍ବାଚନ କଥା ଉଠିବ, ଅନ୍ୟ ମନ୍ତ୍ରୀ ତାଙ୍କର ପ୍ରସ୍ତାବ ଏଇ ବିବାଦରେ ସେ ତାଙ୍କର ପ୍ରସ୍ତାବ ରଖିବେ। ନିଜେ ଉଚ୍ଚଶିକ୍ଷା ମନ୍ତ୍ରୀ ଏ ବିବାଦରେ କୌଣସି ଉତ୍ତର ରଖିନାହାନ୍ତି ଆଜି ପର୍ଯ୍ୟନ୍ତ। ତେଣୁକରି ଆମର ଡିମାଣ୍ଡ ରହୁଛି ଯେ ଦେଖନ୍ତୁ, ଯେଉଁଭଳି ଭାବରେ ସାରା ଓଡ଼ିଶାରେ ଜିଏନ୍ଜି ମାନଙ୍କର ଗୋଟେ ଡିମାଣ୍ଡ ରହୁଛି ଯେ ଏତେ ପରିମାଣରେ ଯେଉଁ ଭୁଲ ହେଇଛି ଏବଂ ତାକୁ ନେଇ ଗୋଟେ ସମସ୍ତଙ୍କ ଭିତରେ ଗୋଟେ ଜନ ଅସନ୍ତୋଷ ଆସିଲାଣି ଏବଂ ଜନ ଅସନ୍ତୋଷର ଆକ୍ରୋଶରେ ମଧ୍ୟ ମନ୍ତ୍ରୀ ନିଜେ ଶିକାର ହୋଇଛନ୍ତି। ତେଣୁକରି ସିଏ ତାଙ୍କର ନୈତିକତା ଦୃଷ୍ଟିରୁ ଛାତ୍ରମାନଙ୍କୁ ସମର୍ଥନ ଜଣାଇ ସେ ଇସ୍ତଫା ପ୍ରଦାନ କରିବା ହେଉଛି ପ୍ରଥମ ଦାବି। ଏବଂ ଏଥରକ ଛାତ୍ର ସଂସଦ ନିର୍ବାଚନ ଯଦି ନ କରାଯାଏ, ତାହେଲେ ଛାତ୍ର କଂଗ୍ରେସ ସାନ ଭାଇ ବିଭୂତିଙ୍କ ନେତୃତ୍ୱରେ ରାଜରାସ୍ତାକୁ ଓହ୍ଲାଇବ।
ନିହାତି ଭାବରେ ଆପଣ ଯାହା ଶୁଣୁଥିଲେ, ଯେଭଳି ଭାବେ ବହିରେ ତ୍ରୁଟି ରହିଛି, ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ୱୀକାର କରୁଛନ୍ତି।
ଯେଭଳି ଭାବେ ବହିରେ ତ୍ରୁଟି ରହିଛି, ସେଇଟା ଷଡ଼ଯନ୍ତ୍ର କରାଯାଇଛି ଏବଂ ଏଇଟା ତ୍ରୁଟି ନୁହଁ, ବଡ଼ ଷଡ଼ଯନ୍ତ୍ର ଏବଂ ବଡ଼ ଘୋଟାଲା ହେଇଛି ବୋଲି ଯଦି କହିବା ଅତ୍ୟୁକ୍ତି ହେବ ନାହିଁ। ସିଧାସଳଖ ମୋ ଚିତ୍ର ଦେଖାଇବା ପାଇଁ କହିବି କିଭଳି ଭାବେ ଗର୍ଜୁଛନ୍ତି ଛାତ୍ର କଂଗ୍ରେସ। କିନ୍ତୁ ଯେଭଳି ମାନେ ଅନ୍ୟପଟେ ଦେଖିବାକୁ ଗଲେ ଯିଏ ଏଥିରେ ତ୍ରୁଟି ଅଛି, ଯାହାର ଯେଉଁ ମନ୍ତ୍ରୀଙ୍କର ଭୁଲ ଅଛି, ସେ ଇସ୍ତଫା ଦେବା ବଦଳରେ, ମୁଖ୍ୟମନ୍ତ୍ରୀ ବହିଷ୍କାର କରିବା ବଦଳରେ ତାଙ୍କୁ ଯେଭଳି ଭାବେ ଛତ୍ରଛାୟା ତଳେ ରଖାଯାଉଛି, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ସେ ଛାତ୍ରଛାତ୍ରୀଙ୍କର ଶିକ୍ଷାକୁ ନେଇ ତତ୍ପର ଅଛନ୍ତି ନା ନାହିଁ। ଏବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଯେଭଳି ଭାବେ ଛାତ୍ର କଂଗ୍ରେସ ଯେଭଳି ଭାବେ ଗର୍ଜନ କରୁଛି, ଯେଭଳି ଭାବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ସ୍ୱର ଉଠାଉଛି, ମୁଖ୍ୟମନ୍ତ୍ରୀ ଏଇଟା କେଉଁ ଦିଗକୁ ନେଇକି କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହ ତାପସ ସାହୁଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।